ଚୀନ ଏବଂ ଅନ୍ୟ କିଛି ଦେଶରେ କରୋନା ବର୍ତ୍ତମାନ ସମୟରେ ତାଣ୍ଡବ ରଚିଥିବା ବେଳେ ଭାରତ ସରକାର ଏନେଇ ହୋଇଛନ୍ତି ସତର୍କ। କିଭଳି ଭାବରେ କରୋନାର ମୁକାବିଲା କରାଯାଇପାରିବ, ସେଥିପାଇଁ ଅନେକ କିଛି ପଦକ୍ଷେପ ନେବା ପାଇଁ ଭାରତ ସରକାର ଚିନ୍ତା କରିଛନ୍ତି। ବିଶେଷ ଭାବରେ କରୋନାର ଦ୍ୱିତୀୟ ଲହର ବେଳେ ସାରା ଦେଶ ଯେଉଁ ସାଂଘାତିକ ସ୍ଥିତି ଦେଇ ଗତି କରିଥିଲା, କିପରି ସେଭଳି ଅବସ୍ଥା ଆଉଥରେ ନ ଉପୁଜେ ସେଥିପାଇଁ କେନ୍ଦ୍ର ସରକାର ଏବଂ ରାଜ୍ୟଗୁଡ଼ିକ ପ୍ରସ୍ତୁତ ହୋଇଛନ୍ତି। ସାରା ଦେଶରେ ଆଜି କୋଭିଡ ପ୍ରସ୍ତୁତି ନେଇ ମକଡ୍ରିଲ୍ କରାଯିବ। ଯଦି ସଂକ୍ରମଣ ବଢ଼େ ତାହେଲେ ସମ୍ଭାବ୍ୟ ସ୍ଥିତିର କିଭଳି ମୁକାବିଲା କରାଯିବ, ଏନେଇ ଏଥିରେ ଆକଳନ କରାଯିବ। ଏହି ମକଡ୍ରିଲ୍ରେ ହସ୍ପିଟାଲ ବେଡ୍, କର୍ମଚାରୀ, ମହଜୁଦ ଔଷଧ, ଅକ୍ସିଜେନ୍ ସିଲିଣ୍ଡର ଏସବୁ ବିଷୟ ଉପରେ ଅନୁଧ୍ୟାନ କରାଯିବ ବୋଲି ଜଣାପଡ଼ିଛି। ଦେଶରେ ସୋମବାର 196 ନୂଆ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଏବେ ଦେଶରେ ଆକ୍ଟିଭ କେସ୍ ବା ସକ୍ରିୟ ସଂକ୍ରମିତଙ୍କ ସଂଖ୍ୟା 3428 ରହିଛି। BF.7 variant ଏବେ ଚୀନରେ ତାଣ୍ଡବ ରଚି ଚାଲିଛି। ସେଠାରେ ଦୈନିକ ସଂକ୍ରମଣ ସବୁ ରେକର୍ଡକୁ ଭାଙ୍ଗି ସାରିଲାଣି। କେନ୍ଦ୍ରମନ୍ତ୍ରୀ ମନସୁଖ ମାଣ୍ଡଭ୍ୟ କହିଛନ୍ତି ଯେ ଚୀନ, ଜାପାନ, ଦକ୍ଷିଣ କୋରିଆ, ହଂକଂ ଏବଂ ଥାଇଲାଣ୍ଡରୁ ଆସିଥିବା ଯାତ୍ରୀମାନଙ୍କର RT-PCR test ବାଧ୍ୟତାମୂଳକ। ଅନ୍ୟପଟେ ବୁଷ୍ଟର ଡୋଜ୍ ଉପରେ ଗୁରୁତ୍ୱ ଦିଆଯାଉଛି। ଭାରତ ବାୟୋଟେକ୍ ପକ୍ଷରୁ ପ୍ରସ୍ତୁତ ନାଜଲ ଭ୍ୟାକ୍ସିନକୁ ମଧ୍ୟ ଅନୁମତି ମିଳିସାରିଛି। ମାସ୍କ ପିନ୍ଧିବା, ସାମାଜିକ ଦୂରତା ରକ୍ଷା କରିବା ଭଳି ସତର୍କତା ପାଳନ ପାଇଁ ଜନସାଧାରଣଙ୍କୁ ପରାମର୍ଶ ଦିଆଯାଇଛି।